କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା ମାମଲା। ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଜିଠୁ ନିରଞ୍ଜନଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଅମାପ ସମ୍ପତ୍ତିର ଠାବ। ଭୁବନେଶ୍ୱର ନୀଳାଦ୍ରି ବିହାର ଲକରରୁ ମିଳିଲା ଆଉ 899 ଗ୍ରାମ ସୁନା। ଏପର୍ଯ୍ୟନ୍ତ ଜବତ ହେଲାଣି 2 କିଲୋରୁ ଅଧିକ ଗହଣା ଏବଂ ସୁନା ବିସ୍କୁଟ। ଆଜି ଖୋଲାଯିବ ଗୁଣପୁର ଲକର। ଦେଶରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 80 ଏବଂ ଡିଜେଲ 70 ପଇସା ବୃଦ୍ଧି। ଦିଲ୍ଲୀରେ 100 ଟଙ୍କା ଟପିଲା ପେଟ୍ରୋଲ। 8 ଦିନରେ ବଢ଼ିଲାଣି 7 ଥର। ଚିନ୍ତାରେ ଉପଭୋକ୍ତା। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ସଂସଦର ସେଣ୍ଟ୍ରାଲ ହଲ୍ରେ କେନ୍ଦ୍ରମନ୍ତ୍ରୀ ଏବଂ ଦଳୀୟ ସାଂସଦଙ୍କୁ ଭେଟିବେ ନବୀନ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ କରିବେ ଆଲୋଚନା। ବିଧାନସଭା ବଜେଟ୍ ଅଧିବେଶନର ଆଜି ଚତୁର୍ଥ ଦିନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବା ସମ୍ଭାବନା। ପଞ୍ଚାୟତରାଜ ଆଇନ, ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଦୁଇଦିନିଆ ଭାରତ ବନ୍ଦର ଦ୍ୱିତୀୟ ଦିନ 12 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ଭୁବନେଶ୍ୱରରେ ବନ୍ଦର ନାହିଁ ସେଭଳି ପ୍ରଭାବ, ଗାଡ଼ି ଚଳାଚଳ ସ୍ୱାଭାବିକ।